ଆଜି ଯେଉଁ ଇତିହାସ ବିଷୟରେ ଆମେ ପଢିବା ସେ ହେଉଛି ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ଆପଣମାନେ ଜାଣନ୍ତି, ଲବଣ ସତ୍ୟାଗ୍ରହ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଆରମ୍ଭ ହୋଇଥିଲା, ଠିକ ଅଛି। ଏବଂ ଏହା 6 ଅପ୍ରେଲ 1930 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ସେମିତି ଦେଖିଲେ ବର୍ଷ ସାରା ଚାଲିଥିଲା। କିନ୍ତୁ ଗାନ୍ଧୀ ଯୋଉ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ ତାହା 1930 ମସିହା ମାର୍ଚ୍ଚ ମାସ 12 ତାରିଖରୁ ଆରମ୍ଭ ହେଇକରି ଶେଷ ହେଇଥିଲା 6 ଅପ୍ରେଲ 1930। ପାଖାପାଖି 24 ଦିନ ଏ ଯୋଉ ଲବଣ ସତ୍ୟାଗ୍ରହ ହେଇଥିଲା ଗାନ୍ଧୀ କରିଥିଲେ। ତାପରେ ଅନ୍ୟ ସତ୍ୟାଗ୍ରହୀ ମାନେ ମିଶିକିରି ବର୍ଷ ସାରା ତାକୁ ଆଗେଇ ନେଇଥିଲେ। ତେବେ ସେ ଯାହା ହଉ, ଲବଣ ସତ୍ୟାଗ୍ରହ କେମିତି ହେଲା, ତାର ପଛପଟର କାହାଣୀ କଣ, ତାକୁ ଆଗ ଜାଣିବା ଦରକାର। ପ୍ରଥମ କଥା ହେଲା, ଲବଣ ସତ୍ୟାଗ୍ରହ ମନେ ରଖିବା ଦରକାର, 1930 ମସିହା ଜାନୁଆରୀ ମାସ 26 ତାରିଖ, ଜାନୁଆରୀ ମାସ 26 ତାରିଖରେ କଣ ହେଲା ନା ପୂର୍ଣ୍ଣ ସ୍ୱରାଜ କଂଗ୍ରେସର ଯୋଉ ଅଧିବେଶନ ହେଇଥିଲା 1929 ମସିହାରେ ଲାହୋର ସେସନ ହେଇଥିଲା। ସେଠି ଲାହୋରରେ କଥା ହେଇଥିଲା ଯେ ଆମେ 26 ଜାନୁଆରୀ 1930 ମସିହା ଯୋଉ 26 ଜାନୁଆରୀ ତାକୁ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଦିବସ ବୋଲି ଆମେ ପାଳନ କରିବା, ଠିକ ଅଛି। ତେଣୁ ସେବେଠୁ ଗାନ୍ଧୀ ସ୍ଥିର କରିଥିଲେ ଯେ ଆଗରେ ଆମେ ଯୋଉ ସତ୍ୟାଗ୍ରହ କରିବୁ, ଯୋଉ ଲବଣ ସତ୍ୟାଗ୍ରହ କରିବେ, ସେ ପୂର୍ଣ୍ଣ ସ୍ୱରାଜର ଯୋଉ ଭାବନା ତାକୁ ମନରେ ରଖିକିରି ଇଏ ଲବଣ ସତ୍ୟାଗ୍ରହ ଆରମ୍ଭ କରିବେ। ତେବେ ଜାଣିବା ଦରକାର ଏ ଲବଣ ସତ୍ୟାଗ୍ରହ ମାନେ କଣ। ଗୋଟେ ମନେ ରଖ, 1882 ମସିହାରେ ଇଂରେଜ ମାନେ ଗୋଟେ ନିୟମ ଲାଗୁ କରିଥିଲେ ଯେ ଭାରତୀୟ ମାନେ ଯୋଉ ଲବଣ ନିୟମ ବା ଲୁଣ କେବଳ ଇଂରେଜ ମାନେ ହିଁ ଲୁଣ ମାରିପାରିବେ ବା ଲୁଣ କଲେକ୍ସନ କରିପାରିବେ ସମୁଦ୍ର ପାଣିରୁ, କିନ୍ତୁ ଭାରତୀୟ ମାନେ ଲୁଣ ସଂଗ୍ରହ କରିପାରିବେ ନାହିଁ। ଏ ଯୋଉ କଥାକୁ ଘୋର ବିରୋଧ କରିଥିଲେ କିଏ? ଗାନ୍ଧୀ। ଗାନ୍ଧୀ ବିରୋଧ କରିକି ପ୍ରଥମେ କଣ କଲେ ନା 2 ମାର୍ଚ୍ଚ, ମାର୍ଚ୍ଚ 2 ତାରିଖ 1930 ମସିହାରେ ଗୋଟେ ଚିଠି ଲେଖିଲେ। କାହାକୁ? ଇରୱିନ ଯୋଉ ଥିଲେ, ଯୋଉ ବଡଲାଟ ଥିଲେ, ତାଙ୍କୁ ଗୋଟେ ଇରୱିନକୁ ଗୋଟେ ଚିଠି ଲେଖିଲେ। ଚିଠି ଲେଖିଲେ କଣ ହବ, ସେଠି ଇରୱିନ କିନ୍ତୁ କିଛି ଶୁଣିଲେ ନାହିଁ। ତାର କାରଣ କଣ? ଗାନ୍ଧୀ ସମୁଦାୟ 11ଟା ଦାବି ଉପସ୍ଥାପନ କରିଥିଲେ, ଯେଉଁଥିରେ ମୁଖ୍ୟ କଥା ଥିଲା ଏଇ ଯୋଉ ଲବଣ ନିୟମ ଅଛି 1882, ତାକୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ। କିନ୍ତୁ ଯୋଉ ବଡଲାଟ ଥିଲେ ଇରୱିନ, ସିଏ ଆଜ୍ଞା ଶୁଣିଲେ ନାହିଁ। ଯାହାଫଳରେ ଗାନ୍ଧୀ ଚିନ୍ତା କଲେ ଯଦି ବଡଲାଟ ଶୁଣୁନାହାନ୍ତି ତାହେଲେ ଆମେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବୁ। ତେଣୁ ଦିନ ଧାର୍ଯ୍ୟ ହେଲା ଯେ ଆମେ ମାର୍ଚ୍ଚ 12 ତାରିଖ 1930 ମସିହାରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବୁ। ତେବେ କେଉଁ ଜାଗାରେ ଆରମ୍ଭ କରିବେ ସେ? ସିଏ ଯୋଉ ଆରମ୍ଭ କଲେ ଲବଣ ସତ୍ୟାଗ୍ରହ, ଗୁଜୁରାଟର ସାବରମତୀ ଆଶ୍ରମ, ଯେଉଁଠି ଗାନ୍ଧୀ ରହୁଥିଲେ, ସାବରମତୀ ଆଶ୍ରମରୁ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଆରମ୍ଭ କଲେ ଏବଂ ଯାଇକରି ପହଞ୍ଚିଲେ କୋଉଠି ନା ଦାଣ୍ଡି, ଗୁଜୁରାଟର ଦାଣ୍ଡି ଗାଁରେ ଯାଇକରି, ଗ୍ରାମରେ ଯାଇକି ପହଞ୍ଚିଲେ। ଏବଂ ଦାଣ୍ଡି ଗ୍ରାମରେ 6 ଅପ୍ରେଲ 1930 ମସିହାରେ ପହଞ୍ଚିକରି ସକାଳୁ ସକାଳୁ 6:30, ପୁରା ଭୋର ଭୋର ସମୟ, ସେଇ ସମୟରେ ଲବଣ ଯୋଉ ସମୁଦ୍ର ପାଣିରୁ ବାହାର କଲେ ଏବଂ ଏଇ ଯୋଉ ନିୟମ ଥିଲା, ଲବଣ ନିୟମ ଥିଲା, ତାକୁ ଭଙ୍ଗ କଲେ।
ଯେତେବେଳେ ଆରମ୍ଭ କଲେ ଗାନ୍ଧୀ ସାବରମତୀ ଆଶ୍ରମରୁ, ସେତେବେଳେ 78 ଜଣ ତାଙ୍କର ସତ୍ୟାଗ୍ରହୀଙ୍କୁ ନେଇକରି ଇଏ ଆରମ୍ଭ କରିଥିଲେ। ଏକଥା ଆପଣ ଜାଣିବା ଦରକାର ପ୍ରଥମ କଥା। ଏବଂ ଶେଷରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ପାଖାପାଖି 10,000 ସତ୍ୟାଗ୍ରହୀ ପହଞ୍ଚିଥିଲେ ଏବଂ ପରେ ତାଠାରୁ ଅଧିକ ପାଖାପାଖି 60,000 ଲୋକ ସେଥିରେ ଭାଗ ନେଇଥିଲେ। ଏବଂ ଆପଣଙ୍କୁ ଜାଣିବା ଦରକାର ଯେ ୟାର ଫଳାଫଳ କଣ ହେଲା। ୟାର ଫଳାଫଳ ଯୋଉ ରେଜଲ୍ଟ ଯାହାକୁ କୁହନ୍ତି, ଫଳାଫଳ କଣ ହେଲା? ଏ ଫଳାଫଳ ହେଲା, ଯେତେବେଳେ ଦାଣ୍ଡିରେ ପହଞ୍ଚିକିରି ଲୁଣ ମାରିବା ଆରମ୍ଭ କଲେ, ତାପରେ ଟିକେ ଆଗକୁ ଯାଇଛନ୍ତି, ଦାଣ୍ଡିରୁ କିଛି ଦୂର ଯାଇଛନ୍ତି, ଦକ୍ଷିଣକୁ ଯାଇଛନ୍ତି, ସେ ଜାଗାରେ ଧାରସଣା ଗୋଟେ ଜାଗା ଯାଇ ପହଞ୍ଚିଛନ୍ତି। ସେ ଜାଗାରେ ସରୋଜିନୀ ନାଇଡୁ ଆଉ ଅନ୍ୟ ନେତାମାନେ ବି ପହଞ୍ଚିଥିଲେ। କିନ୍ତୁ ବ୍ରିଟିଶ ବା ଇଂରେଜ ମାନେ ପହଞ୍ଚିକିରି ଗାନ୍ଧୀଙ୍କୁ ଆରେଷ୍ଟ କଲେ ଏବଂ ଜେଲକୁ ପଠେଇଦେଲେ। ଏକଥା ଜାଣିବା ଦରକାର। ଜେଲକୁ ପଠେଇଦେଲେ ଏବଂ ଯାହା ଫଳରେ ଗାନ୍ଧୀ ଜେଲରେ ରହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1931 ମସିହାରେ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ବଡଲାଟ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ଚୁକ୍ତି ସ୍ୱାକ୍ଷରିତ ହେବା ଫଳରେ ସେମାନେ ଯୋଉ ବ୍ରିଟିଶ ବା ଇଂରେଜ ମାନେ ଥିଲେ, ତାଙ୍କୁ ଜେଲରୁ ଛାଡ଼ିଦେଲେ। ଯାହା ଫଳରେ 1930 ମସିହାରେ ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ଯେତେବେଳେ ଲଣ୍ଡନରେ ହେଇଥିଲା, ସେଠି ଭାଗ ନେଇ ପାରୁନଥିଲେ, କାରଣ ସମସ୍ତେ କଂଗ୍ରେସ ନେତାମାନେ ସବୁ ଜେଲରେ ଥିଲେ, କାରଣ ଦେଶ ପାଇଁ ସେମାନେ ଲଢୁଥିଲେ। ଲବଣ ସତ୍ୟାଗ୍ରହ ପାଖାପାଖି ସମସ୍ତେ ଜେଲରେ ଥିଲେ। ତେଣୁ 1930ରେ ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ବା ଗୋଲ ଟେବୁଲ ବୈଠକ ହେଇଥିଲା, ଗୋଲ ଟେବୁଲ ବୈଠକ ବୋଲି କୁହନ୍ତି, ଲଣ୍ଡନରେ ଭାଗ ନେଇପାରୁନଥିଲେ। କିନ୍ତୁ 1931 ମସିହାରେ ଗାନ୍ଧୀ ଏବଂ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟମାନେ ଭାଗ ନେଇଥିଲେ। ଜାଣିଥିବେ ଆପଣମାନେ, ଯୋଉ ଗୋଲ ଟେବୁଲ ବୈଠକ ଲଣ୍ଡନ ହେଇଥିଲା, ତିନି ଥର ହେଇଥିଲା, 1930, 1931 ଆଉ 1932 ମସିହାରେ ହେଇଥିଲା। ତେବେ ସେ ଯାହା ହଉ, ମୁଁ ଯାହା ବୁଝେଇଲି ଟିକେ ଆଉ ଥରେ କହିଦଉଛି। ପ୍ରଥମ କଥା ହେଲା, ଲବଣ ସତ୍ୟାଗ୍ରହ କାହିଁକି ହେଇଥିଲା? କାରଣ ଇଂରେଜ ମାନେ ଲୁଣ ଯୋଉ ଭାରତୀୟ ମାନଙ୍କର ସବୁଠାରୁ ମୂଳ ଜିନିଷ, ଲୁଣ ବିନା କିଛି ହେଇପାରିବନି, ଡାଲି ଲୁଣର ସଂସାର ବୋଲି କୁହନ୍ତି। ସେଇ ଲୁଣକୁ ବ୍ରିଟିଶ ବା ଇଂରେଜ ମାନେ 1882 ବିଷୟରେ ଗୋଟେ ନିୟମ କରିଦେଲେ, ଗୋଟେ ଆକ୍ଟ କରିଦେଲେ, ଲବଣ ନିୟମ କଲେ, ଯାହା ଫଳରେ ଭାରତୀୟ ମାନଙ୍କର କୌଣସି ଆଉ ଅଧିକାର ରହିଲା ନାହିଁ ଲୁଣ ମାରିବା ପାଇଁ। ଯାହା ଫଳରେ ଗାନ୍ଧୀ ଚିନ୍ତା କଲେ ଯେ ଇଏ ନିୟମଟା ଠିକ ନୁହଁ, ଏଥିରେ କିଛି ଲଜିକ ନାହିଁ। ତେଣୁ ଗାନ୍ଧୀ ଏଇ ଯୋଉ ଲବଣ ସତ୍ୟାଗ୍ରହ ସାବରମତୀ ଆଶ୍ରମ ଆରମ୍ଭ କଲେ। କିନ୍ତୁ ଗାନ୍ଧୀ ଚେଷ୍ଟା କରିଥିଲେ, ଇରୱିନ ଯୋଉ ବଡଲାଟ ଥିଲେ ତାଙ୍କୁ ଗୋଟେ ଲେଟର ଲେଖିଥିଲେ, ଚିଠି ଲେଖିଥିଲେ, 11ଟା ଯୋଉ ଦାବି ଉପସ୍ଥାପନ କରିଥିଲେ। ସେ ତା ଭିତରେ ଲବଣ ଯୋଉ ସଲ୍ଟ ନିୟମଟା ଅଛି, ସଲ୍ଟ ଆକ୍ଟ ବା ଲବଣ ନିୟମ ଅଛି, ତାକୁ ଉଠେଇବା ପାଇଁ କହିଥିଲେ। କିନ୍ତୁ ଇରୱିନ ତାଙ୍କ କଥା ଶୁଣିଲେ ନାହିଁ। ସେ 2 ମାର୍ଚ୍ଚ 1930ରେ ତାଙ୍କୁ ଲେଖିଥିଲେ। ଯାହା ଫଳରେ ଗାନ୍ଧୀ ଚିନ୍ତା କଲେ ଯେ 1930 ମସିହା 26 ଜାନୁଆରୀରେ ଯୋଉ ପୂର୍ଣ୍ଣ ସ୍ୱରାଜ କଂଗ୍ରେସ ଶପଥ ନେଇଥିଲା ପାଳନ କରିବା ପାଇଁ, ସେବେଠୁ ତାଙ୍କ ମନରେ ଥିଲା ଯେ ଏଇ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଆମର ଦରକାର। ତେଣୁ ସେ କଣ କଲେ ନା 1930 ମସିହା ମାର୍ଚ୍ଚ 12 ତାରିଖରେ ସାବରମତୀ ଆଶ୍ରମରେ ଆରମ୍ଭ କରିଦେଲେ କଣ? ଦାଣ୍ଡି ମାର୍ଚ୍ଚ। ଠିକ ଅଛି, ମୁଁ ଭାବୁଛି ଏକଥା ବୁଝିପାରିଲ। ଏବଂ ଇଏ ଲବଣ ସତ୍ୟାଗ୍ରହ ହଉଛି ମାନେ ଆଇନ ଅମାନ୍ୟ ଆନ୍ଦୋଳନର ଯୋଉ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଅଛି, ତାର ଇଏ ହଉଛି ଷ୍ଟାର୍ଟଅପ୍। ଲବଣ ସତ୍ୟାଗ୍ରହ ପରେ ଆମର 1930 ମସିହାରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଯାହା କୁହନ୍ତି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, ଯେଉଁଥିରେ ଗାନ୍ଧୀ ମଧ୍ୟ ନେତୃତ୍ୱ ନେଇଥିଲେ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ବହୁତ ବହୁତ ଧନ୍ୟବାଦ।